ମୋଦିଙ୍କୁ ଟାର୍ଗେଟ କଲେ ପ୍ରିୟଙ୍କା। କହିଲେ, ସରକାର କୃଷକଙ୍କ ଋଣ ଛାଡ଼ କରୁନାହିଁ, ଗରିବଙ୍କ ଉପରେ ବୋଝ ବଢ଼ି ଚାଲିଛି। ବର୍ତ୍ତମାନ ଲୋକସଭା ନିର୍ବାଚନ ପାଇଁ କେବଳ ଗୋଟିଏ ପର୍ଯ୍ୟାୟ ଭୋଟ ବାକି ଅଛି। 6ଟି ପର୍ଯ୍ୟାୟ ଭୋଟ ସମାପ୍ତ ହେବା ପରେ ଜୁନ୍ 1ରେ ଶେଷ ପର୍ଯ୍ୟାୟ ପାଇଁ ଭୋଟ ଦିଆଯିବ। ଶେଷ ପର୍ଯ୍ୟାୟରେ 8ଟି ରାଜ୍ୟରେ ମତଦାନ ଅନୁଷ୍ଠିତ ହେବ। ଏଥିରେ ପଞ୍ଜାବ ଏବଂ ହିମାଚଳର ସମସ୍ତ ସିଟ୍ ମଧ୍ୟ ଅନ୍ତର୍ଭୁକ୍ତ। କେନ୍ଦ୍ରଶାସିତ ଚଣ୍ଡିଗଡ଼ରେ ମଧ୍ୟ ଜୁନ୍ 1ରେ ମତଦାନ ହେବ। ଭୋଟ ଦେବା ପୂର୍ବରୁ କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ରବିବାର ଚଣ୍ଡିଗଡ଼ରେ ଏକ ରାଲି କରିଥିଲେ। ପ୍ରିୟଙ୍କା ଗାନ୍ଧୀ କହିଛନ୍ତି ଯେ ଆମ ଦେଶରେ 79 କୋଟି ଯୁବକ ବେକାର ଏବଂ 30 ଲକ୍ଷ ପଦବୀ ଖାଲି ଅଛି ଏବଂ ଏହା କାହା ପାଇଁ ଖାଲି ଅଛି? ଅନ୍ଧଭକ୍ତମାନଙ୍କ ପାଇଁ ଏହି ପୋଷ୍ଟଗୁଡ଼ିକ ଖାଲି ରଖାଯାଇଛି କି? ଦେଶରେ ମୁଦ୍ରାସ୍ଫୀତି ଆକାଶ ଛୁଆଁ ହେଉଛି। ଆମେ ମହିଳାଙ୍କ ସଶକ୍ତିକରଣ ବିଷୟରେ କହୁଛୁ, ହେଲେ ମହିଳାମାନେ ମୁଦ୍ରାସ୍ଫୀତିର ସମ୍ମୁଖୀନ ହେଉଛନ୍ତି। ଯଦି ମହିଳାଙ୍କ ସୁରକ୍ଷା ପାଇଁ କିଛି କରାଯାଇଥାନ୍ତା, ତେବେ ଅତି କମ୍ରେ ମୁଦ୍ରାସ୍ଫୀତି ତ ହ୍ରାସ ପାଇଥାନ୍ତା। ଏହି ରାଲିରେ ପ୍ରିୟଙ୍କା କହିଥିଲେ ଯେ ଧର୍ମ ଆଧାରରେ କ୍ଷମତା ଫେରାଇ ଆଣିବାକୁ ଚେଷ୍ଟା କରାଯାଉଛି। ଧର୍ମର ରାଜନୀତିରେ କେବଳ ରାଜନୈତିକ ବ୍ୟକ୍ତି ଉପକୃତ ହୁଅନ୍ତି। ଆପଣ ଗତ 10 ବର୍ଷ ମଧ୍ୟରେ ଏହି ଅଭ୍ୟାସକୁ ବିକଶିତ କରିଛନ୍ତି, କିନ୍ତୁ ବର୍ତ୍ତମାନ ପରିବର୍ତ୍ତନ ଅଣାଯିବା ଉଚିତ। ସମସ୍ତ ଧର୍ମ ପରସ୍ପରକୁ ଭଲ ପାଇବା ଅନୁଭବ କରିବା ଉଚିତ। ସେ ଆହୁରି କହିଛନ୍ତି ଯେ ଦେଶରେ ପ୍ରତ୍ୟେକ ଜିନିଷ ମହଙ୍ଗା ହୋଇପଡ଼ିଛି। ଦେଶର ଚାଷୀଙ୍କ ଅବସ୍ଥା ଦୁଃଖଦାୟକ ହୋଇଛି। ସରକାର ସେମାନଙ୍କର ଋଣ ଛାଡ଼ କରୁନାହାନ୍ତି, ବରଂ ସେମାନଙ୍କ ଘନିଷ୍ଠ ଲୋକଙ୍କର ଋଣ ଛାଡ଼ କରୁଛନ୍ତି। ସରକାର କୃଷକଙ୍କ ଋଣ ଛାଡ଼ ବିଷୟରେ ମଧ୍ୟ ଆଲୋଚନା କରନ୍ତି ନାହିଁ। ପ୍ରଧାନମନ୍ତ୍ରୀ ଥରେ ମଧ୍ୟ କୌଣସି ଗରିବ ଘରକୁ ଯାଇନାହାନ୍ତି କିମ୍ବା ସେ ସେମାନଙ୍କର ଜୀବିକା କିପରି ପରିଚାଳନା କରାଯାଏ କି ସେମାନଙ୍କୁ ପଚାରନ୍ତି ନାହିଁ। ଆପଣ ମୁଦ୍ରାସ୍ଫୀତି, କୃଷକ ଏବଂ ମହିଳାଙ୍କ ବିଷୟରେ ଆଲୋଚନା କରନ୍ତି ନାହିଁ, ବରଂ ହିନ୍ଦୁ ଏବଂ ମୁସଲମାନଙ୍କ ବିଷୟରେ ବେଶୀ ଆଲୋଚନା କରନ୍ତି। ସରକାରଙ୍କୁ ଆକ୍ରମଣ କରି ପ୍ରିୟଙ୍କା କହିଛନ୍ତି ଯେ ଏକ ସମୟରେ ବିଜେପି ସରକାର କଳା ଟଙ୍କା ଫେରାଇ ଆଣିବା କଥା କହୁଥିଲା। କୁହାଯାଉଥିଲା ଯେ ଚାଷୀଙ୍କ ଆୟ ଦ୍ୱିଗୁଣିତ ହେବ, କିନ୍ତୁ ପ୍ରଥମ ନିର୍ବାଚନରେ ଏହି ସବୁ ପ୍ରସଙ୍ଗ ବିଜୟର କାରଣ ହୋଇଛି। ସମାନ ଢଙ୍ଗରେ ସେ ଦ୍ୱିତୀୟ ନିର୍ବାଚନରେ ମଧ୍ୟ ଜିତିଛନ୍ତି। ଆମେ ସମସ୍ତେ ଆମ ପିଲାମାନଙ୍କ ପାଇଁ ଏକ ଉତ୍ତମ ଓ ସୁରକ୍ଷିତ ଭବିଷ୍ୟତ ଚାହୁଁଛୁ। ତେଣୁ ଆମର ନେତା ଆମକୁ ସଠିକ୍ ରାସ୍ତା ଦେଖାଇବାକୁ ଆମେ ଆଶା କରୁ, କାରଣ ଗଣତନ୍ତ୍ରରେ ଲୋକମାନେ ସର୍ବୋଚ୍ଚ ଅଟନ୍ତି। Bureau report, rising Odisha.